Hi friends, welcome back to Tripathi Tutorial. This is Jagat. ଆଜି ଆମେ ପିଲାମାନେ ବହୁତ ଦିନ ପରେ ଆଜି ଆମେ କ୍ଲାସ୍ 9 ପରେ ଆଜି ଆମେ କ୍ଲାସ୍ 10ର ପାଠ ଷ୍ଟାର୍ଟ କରିବାକୁ ଯାଉଛୁ। ଓକେ, ତ କ୍ଲାସ୍ 10ର ଆଜି ଆମେ ପଢ଼ିବା ସରଳ ସହସମୀକରଣ ହେଲା ବା ଲିନିୟର ସାଇମଲ୍ଟେନିୟସ୍ ଇକ୍ୱେସନ୍ ପ୍ରଥମ ଅଧ୍ୟାୟ। ଓକେ, ତ ପିଲାମାନେ ଏଇ ବିଷୟ ପଢ଼ିବା ପୂର୍ବରୁ ମୁଁ ତୁମକୁ କିଛିଟା ଟିପ୍ସ କହୁଛି। ଓକେ, ଦେଖ, ଯେହେତୁ ତୁମର ଏଇଟା କ'ଣ 10th ପରୀକ୍ଷା ହେଲା, HSCE exam ମାନେ high school certificate of examination ହେଲା, high school certificate of examination. ତେଣୁ ତୁମେମାନେ ବିଟ୍ ବାଇ ବିଟ୍ ସବୁ କ୍ୱେଶ୍ଚେନ୍ ବୁଝ। ମୁଁ ବାରମ୍ବାର କହିଛି, ସବୁ ପ୍ରଶ୍ନ ଭିତରେ ଉତ୍ତର ଲୁଚି କରି ରହିଥାଏ ହେଲା। ତ ଆଜି ଆମେ କ୍ଲାସ୍ ଷ୍ଟାର୍ଟ କରିବା। ଓକେ, ତ ଦେଖ, ଦଶମ ଶ୍ରେଣୀର ଆଜି ଆମେ ସରଳ ସହସମୀକରଣ ବା ଲିନିୟର ସାଇମଲ୍ଟେନିୟସ୍ ଇକ୍ୱେସନ୍ର ପଢ଼ିବା। ଆଚ୍ଛା ପିଲାମାନେ, ଆଗରୁ ତୁମେ 8 କ୍ଲାସ୍ କ'ଣ, 9 କ୍ଲାସ୍ କ'ଣ, ତାର ପଢ଼ିଛ କ'ଣ ନା ଏକଘାତୀ ସମୀକରଣର ସାଧାରଣ ରୂପଟା ପଢ଼ିଛ। କ'ଣ ନା ଗୋଟେ ଏକଘାତୀ ସମୀକରଣର ସାଧାରଣ ରୂପ କ'ଣ ପଢ଼ିଛ ପିଲାମାନେ? ଏକଘାତୀ ସମୀକରଣର ସାଧାରଣ ରୂପ କ'ଣ ପଢ଼ିଛ ନା a x plus b is equal to 0, ଏହା ପଢ଼ିଛ ନା ନାହିଁ? ଆଚ୍ଛା, ତାହେଲେ ଏକଘାତୀ ସହସମୀକରଣର ସାଧାରଣ ରୂପ ପଢ଼ିଛ a x plus b is equal to 0। ଆଚ୍ଛା ପିଲାମାନେ, ଯେଉଁଠାରେ a is not equal to 0 ହେବା ଦରକାର ହେଲା। କାହିଁକି ନା ଏଟା ଯଦି ଆମର 0 ହେଇଯିବ ତେବେ ଆମର ଏଇଟା ଏକଘାତୀ ହେଇପାରିବ କି? ଏଇଟା ଗୋଟେ ଧ୍ରୁବାଙ୍କ ହେଇଯିବ, ମାନେ ଗୋଟେ ଧ୍ରୁବ ରାଶି ବା ଶୂନ୍ୟଘାତୀ ହେଇଯିବ ନା ନାହିଁ? ତ ପଲିନୋମିଆଲ ଏ ଯେଉଁ ଏକ୍ସର ସହଗ, ଏଠାରେ ଏକ୍ସର ସହଗ ଆମର କିଏ ଅଛି ନା ପିଲାମାନେ ଏ ଅଛି ହେଲା। ବି ଗୋଟେ କ'ଣ ନା ଧ୍ରୁବାଙ୍କ, ବି ଗୋଟେ କ'ଣ ନା ଧ୍ରୁବାଙ୍କ ହେଲା। ତ ଏକଘାତୀ ସମୀକରଣର ସାଧାରଣ ରୂପ ହେଉଛି ଆମର a x plus b is equal to 0। ତ ଯେଉଁଠାରେ କି ତୁମର ଏକ୍ସର ସହଗ ହେଉଛି ଏ ଆଉ ବିଟା ହେଉଛି ତୁମର କ'ଣ ନା ଧ୍ରୁବ ରାଶି। ଆଉ ସଦାବେଳେ ମନେ ରଖିବ a is not equal to 0, ମାନେ ଏଟା 0 ହେଉନଥିବା ଦରକାର। ଆଚ୍ଛା ପିଲାମାନେ, ଏଟା ଯଦି 0 ହେଇଯାଏ ତେବେ ଆମେ ଆକୁ ଗୋଟେ ଏକଘାତୀ ସମୀକରଣ କହିପାରିବାନି, ଏଟା ଗୋଟେ ଆମେ ଶୂନ୍ୟଘାତୀ ସମୀକରଣ କହିପାରିବା ହେଲା। ତେଣୁ ଧ୍ୟାନ ଦେବ ଏଟା ଆମର 0 ଯେମିତି ନ ହେଉଥିବା ଦରକାର। ଓକେ, ତ ପିଲାମାନେ ଏଇଟାକୁ ଯଦି ମୁଁ ସଲ୍ଭ କରିମି, କେମିତି ସଲ୍ଭ କରିମି? ଏଇଟା ମୋର ଇକ୍ୱାଲ୍ ଟୁ 0 କେମିତି ହେଇପାରିବ? ଆଚ୍ଛା ପିଲାମାନେ ଲକ୍ଷ୍ୟ କର, a x plus b is equal to ଯଦି 0 ହେଉଛି ତ ମୁଁ ଯଦି କହିମି ଏ ଏକ୍ସ କେତେ ହେବ, ସାଇଡ଼୍ ଚେଞ୍ଜ କଲେ ପ୍ଲସ୍ ବିଟା ମାଇନସ୍ ବି ହେଇଯିବ ହେଲା। ତ ଏକ୍ସ is equal to କେତେ ହେଇଯିବ? ମାଇନସ୍ ବି ବାଇ ଏ। ଯଦି ମୁଁ ଏଇ ଏକ୍ସ ଜାଗାର ମାଇନସ୍ ବି ବାଇ ଏ ଯଦି ମୁଁ ପୁଟ୍ କରିଦେବି, ଆଉ କ'ଣ ହେଇଯିବ ନା ଟୋଟାଲଟା ଆମର ଗୋଟେ 0 ହେଇଯିବ ହେଲା। ତ ଏଇଟା ତୁମର ଥିଲା ବେସିକ୍ ଜିନିଷ, ତୁମେ ଆଗରୁ ପଢ଼ିଛ ଏଇ ଜିନିଷ ହେଲା। ଆଚ୍ଛା ଦେଖ, ଆମର ଏଇ ଏକ୍ସଟା ଗୋଟେ କ'ଣ ପିଲାମାନେ? ଏକ୍ସଟା ଗୋଟେ କ'ଣ ନା ଗୋଟେ ଅଜ୍ଞାତ ରାଶି। ଏକ୍ସଟା ଗୋଟେ କ'ଣ ନା ଗୋଟେ ଅଜ୍ଞାତ ରାଶି। ଅଜ୍ଞାତ କହିଲେ କ'ଣ ବୁଝିବା? ଦେଖ, ବିଟ୍ ବାଇ ବିଟ୍ କହିମି, ପୁରା ଛୋଟ ପିଲାଙ୍କ ଭଳିଆ କହିବି ହେଲା, ତ ଭଲିକି ବୁଝିବା ପାଇଁ ଚେଷ୍ଟା କର। ଅଜ୍ଞାତ ରାଶି କ'ଣ ନା ଯେଇ ରାଶିଟା ଆମକୁ ଜ୍ଞାତ ନାହିଁ, ଜ୍ଞାତ ମାନେ ସେ ଜଣା, ମାନେ ଯେଉଁ ରାଶିଟା ଆମକୁ ଟୋଟାଲ ରୂପେ ଜଣା ହିଁ ନାହିଁ, ତ ସେଇ ରାଶିଟାକୁ ଆମେ କହିବା କ'ଣ ନା ଅଜ୍ଞାତ ରାଶି ହେଲା। ତ ଅଜ୍ଞାତ ରାଶି ହେଲା, ତ ଏକ ଅଜ୍ଞାତ ରାଶିର ସାଧାରଣ ରୂପ, ଏକ ଅଜ୍ଞାତ ରାଶି ଏକଘାତୀ ସମୀକରଣର ସାଧାରଣ ରୂପ ହେଇଯିବ କିସ ନା a x plus b is equal to 0 ହେଲା। ଇଏ ହେଉଛି କ'ଣ ଏକ ଅଜ୍ଞାତ ରାଶି ହେଲା, ଏକ ଅଜ୍ଞାତ ରାଶି ବିଶିଷ୍ଟ ଏକଘାତୀ ସମୀକରଣ ସାଧାରଣ ରୂପ ଏଇଟା। ପିଲାମାନେ ଯଦି ମୁଁ ତୁମକୁ ପଚାରିମି ଦୁଇ ଅଜ୍ଞାତ ରାଶି ବିଶିଷ୍ଟ, ଦୁଇ ଅଜ୍ଞାତ ରାଶି ବିଶିଷ୍ଟ ଏକଘାତୀ ସହ ସମୀକରଣଟା କେତେ ହେବ? ଏକଘାତୀ ସହ ସମୀକରଣଟା କେତେ ହେବ ପିଲାମାନେ କହିପାରିବ ନା? ଦେଖ, ଯଦି ଆମର ଗୋଟେ ଅଜ୍ଞାତ ରାଶି ଆମର କ'ଣ ଏକ୍ସ ହେଉଛି, ତ ଆଉ ଗୋଟେକୁ ଆମେ ୱାଇ ନେଇକି ଉପରେ ପ୍ରକାଶ କରିପାରିବା ନା ନାହିଁ? ତ ଏକଘାତୀ ରହୁଛି, ତାମାନେ ଆମକୁ ଏଇଭଳିଆ ଲେଖିବା a x plus b y plus c is equal to 0। ଏଇଟା ହେଉଛି ଦୁଇ ଅଜ୍ଞାତ ରାଶି ବିଶିଷ୍ଟ ଏକଘାତୀ ସମୀକରଣ ହେଲା। ତ ଗୋଟେ କାମ କର, ଏଇଟାକୁ ଆମେ ଏ ୱାନ୍ ଦେଇଦିଅ, ଏଇଟାକୁ ବି ଟୁ ଦେଇଦିଅ, ହେଲା, ସରି ବି ୱାନ୍ ଦେଇଦିଅ, ବି ୱାନ୍ ଦେଇଦିଅ, ଏଇଟାକୁ ଆମର ସି ୱାନ୍ ଦେଇଦିଅ। ତାହେଲେ ଏ ୱାନ୍ ଏକ୍ସ, ତାହେଲେ ଦୁଇ ଅଜ୍ଞାତ ରାଶି ବିଶିଷ୍ଟ ଏକଘାତୀ ସମୀକରଣ କିଛି ହେଇଗଲା a one x plus b one y plus c one is equal to 0। ତ ଏଇଟା ଗୋଟେ ଆମର କ'ଣ ହେଇଗଲା ନା ଗୋଟେ ସମୀକରଣ ହେଇଗଲା, ହେଲା। ଆଚ୍ଛା, ତ ଆମର ମନେ ରଖିବ ଯେଉଁଠାରେ କି ଆମର ଏ ୱାନ୍ ବି ୱାନ୍ ଆଉ କ'ଣ ସି ୱାନ୍ ଇଏ ସମସ୍ତେ ଗୋଟେ ଗୋଟେ ଆମର କ'ଣ ନା ତମର ବାସ୍ତବ ସଂଖ୍ୟା। କ'ଣ ନା ବାସ୍ତବ ସଂଖ୍ୟା। ଆଉ ଗୋଟେ କଥା ପିଲାମାନେ ଧ୍ୟାନ ଦେବ ଯେ a one is not equal to 0 ହେଉଥିବା ଦରକାର, ଆଉ ବି ୱାନ୍ ମଧ୍ୟ not equal to 0 ହେଉଥିବା ଦରକାର। ଏଇ ଜିନିଷକୁ ଧ୍ୟାନ ଦେବ, ହେଲା। ତାହେଲେ ଯାଇକି ଆମେ କରିପାରିବା ଯେ ଏଟା ଗୋଟେ ଏକଘାତୀ ହେବ ବୋଲି, ହେଲା। ମନେ ରଖିବ ଏକା ସାଙ୍ଗରେ, ହେଲା, ଏକା ସାଙ୍ଗରେ ଏ ୱାନ୍ ଆଉ ବି ୱାନ୍ କେବେ ଶୂନ ହେଇପାରିବେ ନାହିଁ, ହେଲା। ଏ ୱାନ୍ ବି ୱାନ୍ ଏକ ସଙ୍ଗରେ ଶୂନ ହୋଇପାରିବେ ନାହିଁ, ଏକ ସଙ୍ଗରେ ଶୂନ ହୋଇପାରିବେ ନାହିଁ। ଓକେ ପିଲାମାନେ, ବୁଝିହେଲା? ଏତିକି ବୁଝିପାରିଲ ନା ବୁଝିପାରିଲନି? ହେଲା, ତ ନେକ୍ସଟ ଆମେ ଦେଖିବା, ହେଲା। ଆଚ୍ଛା ପିଲାମାନେ, ଏଇଟା ଯଦି ଆମର ହେଉଛି ଗୋଟେ ଦୁଇ ଅଜ୍ଞାତ ରାଶି ବିଶିଷ୍ଟ ଗୋଟେ ଏକଘାତୀ ସମୀକରଣ ହେଉଛି, ସେଇଭଳିଆ ମୁଁ ଆଉ ଗୋଟେକୁ ନେଇକି କରିପାରିବି ନା? ଯଦି ଏଟାକୁ ନେଉଛେ ତ ଆଉ ଗୋଟେକୁ ନେଇକି ଆମେ କରିପାରିବା ନା ନାହିଁ? କିସ ଲେଖିପାରିବା ନା ଯେ a two x plus b two y plus c two equal to 0, ଆକୁ ଇକ୍ୱେସନ୍ 2। ତ ବର୍ତ୍ତମାନ ପିଲାମାନେ ମୁଁ ବର୍ତ୍ତମାନ ପାଇଗଲି କ'ଣ ନା ଦୁଇଟି ଇକ୍ୱେସନ୍ ପାଇଗଲି। ଗୋଟେ ପାଇଲି a one x plus b one y plus c one is equal to 0, ଗୋଟେ ଇକ୍ୱେସନ୍ 1। ଆଉ ଗୋଟେ ପାଇଗଲି a two x plus b two y plus c two equal to 0, ଇଏ ପାଇଗଲି କ'ଣ ନା ଗୋଟେ ଇକ୍ୱେସନ୍ 2, ହେଲା। ଆଉ ଛୁଆ ଏଠି ମନେ ରଖିବ ଯେ ଯେଉଁଠାରେ କି ଏ ଟୁ ଆଉ b two not equal to 0 ହେଉଥିବା ଦରକାର, ହେଲା। ସେଟା ଯେମିତି କଲ ତ ଏଟା ବି ସେମିତି କରିବ, ହେଲା, ମନେ ରଖିବ ସବୁବେଳେ, ହେଲା। ଆଉ ଯେଉଁଠାରେ a two b two c two ଇଏ ସବୁ ଗୋଟେ ଗୋଟେ ବାସ୍ତବ ସଂଖ୍ୟା ହେବେ, ହେଲା। ତ ଏବେ ଆମେ ନେକ୍ସଟ ଚାପ୍ଟର ନେକ୍ସଟ ଇଏ ପଢ଼ିବା। ଦେଖ କେମିତି ଆମେ ବର୍ତ୍ତମାନ ସହ ସମୀକରଣ ଦ୍ୱୟର ବର୍ତ୍ତମାନ ଆମେ ଜ୍ୟାମିତିକ ପରିପ୍ରକାଶ କେମିତି ପଢ଼ିବା, ହେଲା। କିଛି ପଢ଼ିବା ନା ସହ ସମୀକରଣ ଦ୍ୱୟର ଜ୍ୟାମିତିକ ପରିପ୍ରକାଶ। ସହ ସମୀକରଣ ଦ୍ୱୟର ଜ୍ୟାମିତିକ ପରିପ୍ରକାଶ, ଜ୍ୟାମିତିକ ପରିପ୍ରକାଶ। ଓକେ, ଦେଖ ବର୍ତ୍ତମାନ ଆମେ ଦୁଇଟା ସହ ସମୀକରଣ ଦ୍ୱୟ ପାଇଛେ। ଦ୍ୱୟ ମାନେ କ'ଣ? ଦୁଇ, ହେଲା। ତ ଦୁଇଟା ଆମେ ସହ ସମୀକରଣ ପାଇଛେ। କ'ଣ କ'ଣ ପାଇଛେ ପିଲାମାନେ ମୋତେ କହିପାରିବ ନା ଯେ ଗୋଟେ ସମୀକରଣ ପାଇଲେ a one x plus b one y plus c one equal to 0, ଇଏ ହେଉଛି ଆମର ଇକ୍ୱେସନ୍ 1, ହେଲା। ଆଉ ଗୋଟେ କ'ଣ ସମୀକରଣ ପାଇଛେ ନା a two x plus b two y plus c two equal to 0, ଇଏ ହେଉଛି ଇକ୍ୱେସନ୍ 2। ପିଲାମାନେ ସବୁବେଳେ ମନରେ ରଖିବ ଯେ ଏଇ ଯେଉଁ ଆମେ ଗୋଟେ ଗୋଟେ ସମୀକରଣ ପାଇଛେ ନା, ଏଇ ଗୋଟେ ଗୋଟେ ସମୀକରଣ ଗୋଟେ ଗୋଟେ ସରଳ ରେଖା, ହେଲା। ଗୋଟେ ଗୋଟେ ସମୀକରଣ ଗୋଟେ ଗୋଟେ ସରଳ ରେଖା, ହେଲା। ତ ଦେଖ ଆମେ ତାଙ୍କର ବର୍ତ୍ତମାନ ଜ୍ୟାମିତିକ ପରିପ୍ରକାଶ କେମିତି ଆମେ କରିବା, ହେଲା। ଆଚ୍ଛା ଗୋଟେ କଥା ମନେ ରଖିବ ଏଠି ଯେ ଆଙ୍କର ତମର ଏ ୱାନ୍ର ସ୍କୋୟାର, ହେଲା, ପ୍ଲସ୍ ବି ୱାନ୍ର ସ୍କୋୟାର Is not equal to 0 ହେଉଥିବା ଦରକାର। ଆ ମାନେ କ'ଣ ନା ଏକା ସାଙ୍ଗରେ ଏ ୱାନ୍ର ବର୍ଗ ଆଉ ବି ୱାନ୍ର ବର୍ଗ କେବେ ଶୂନ୍ୟ ହେଇପାରିବେ ନାହିଁ। ସେମିତି ଏ ଟୁର ସ୍କୋୟାର ପ୍ଲସ୍ ବି tour square is not equal to 0 ହେଲା। ତାମାନେ ଦ୍ୱିତୀୟ ସମୀକରଣ ମଧ୍ୟ ଦୁଇଟାକେ ଏକା ସାଙ୍ଗରେ କେବେ ଶୂନ୍ୟ ହେଇପାରିବେ ନାହିଁ। ହେଲା, କିନ୍ତୁ ପିଲାମାନେ ମୁଁ ଏଟାକୁ ବିରୋଧ କରେ କାହିଁକି ଦେଖ, ସେ କହୁଛି ଏ ୱାନ୍ର ବର୍ଗ ପ୍ଲସ୍ ବି ୱାନ୍ର ବର୍ଗ is not equal to 0। ଆଚ୍ଛା, ଏ ୱାନ୍ର ବର୍ଗ ଧର ଏ ୱାନ୍ ବଦଳରେ ଆମେ 0 ବସାଇବା, ତ ଜିରୋର ବର୍ଗ ପ୍ଲସ୍ ଜିରୋର ବର୍ଗ କ'ଣ ଜିରୋ ହେଇପାରିବନି? ହେଇପାରିବ, କିନ୍ତୁ ଏଟାକୁ ତୁମର ସମୀକରଣ କହୁଛି ଯେ ଏମିତିକା ହିଁ ହେବ। ହେଲା, ଆଚ୍ଛା ଦେଖ, ତୁମର ଯେଉଁ ନେଇଲ ବର୍ତ୍ତମାନ ଏଇଟାକୁ ନେଇଯାଅ ସରଳ ରେଖା L1 ନେଇଯାଅ, ଏଇଟାକୁ ନେଇଯାଅ ତୁମର L2 ନେଇଯାଅ। ହେଲା, ଇଏ ହେଉଛି ଲାଇନ୍ 1 ଲାଇନ୍ 2। ଲାଇନ୍ ମାନେ କ'ଣ? ସରଳ ରେଖା। ତ ସରଳ ରେଖା, ପ୍ରଥମ ସରଳ ରେଖା ଏଟାକୁ ନେଲ, ଏଟାକୁ ନେଇଗଲ ଦ୍ୱିତୀୟ ସରଳ ରେଖା। କାହିଁକିନା ମୁଁ ତୁମକୁ ବର୍ତ୍ତମାନ କହିଛି ଅଲରେଡ଼ି, କ'ଣ କହିଛି ନା ଗୋଟେ ଗୋଟେ ସମୀକରଣ ଗୁଡ଼ାକ ଆମର ଗୋଟେ ଗୋଟେ ସରଳ ରେଖା ବୋଲି। ହେଲା, ତ ଏଇ ସମୀକରଣଟାକୁ ମୁଁ ନେଇଗଲି ଗୋଟେ ସରଳ ରେଖା। ଏଇ ଯେଉଁ ସମୀକରଣଟାକୁ ଫାର୍ଷ୍ଟ ସମୀକରଣ ଯେ a1x plus b1y plus c1 equal to 0, ୟାକୁ ନେଇଗଲି ପ୍ରଥମ ସରଳ ରେଖା। ଦ୍ୱିତୀୟ ସରଳ ରେଖା a2x plus b2y plus c2 is equal to 0, ଆକୁ ନେଇଗଲି ବର୍ତ୍ତମାନ ମୁଁ ଦ୍ୱିତୀୟ ସରଳ ରେଖା। ହେଲା, ତ ଦେଖ ବର୍ତ୍ତମାନ ତାଙ୍କର ଆମେ ଗ୍ରାଫିକାଲ ରିପ୍ରେଜେଣ୍ଟେସନ୍ ଆମେ କେମିତି କରିବା। ହେଲା, ଦେଖ ପିଲାମାନେ, ତିନିଟା ଜିନିଷ ସାଟିସ୍ଫାଏ କରିବ ତାଙ୍କର ଯେଉଁ ସହ ସମୀକରଣ ଦ୍ୱୟର ଜ୍ୟାମିତିକ ପରିପ୍ରକାଶ, ଯେଉଁ ତାଙ୍କର ତିନିଟା କେସ୍ ଟୋଟାଲ ସାଟିସ୍ଫ୍ୟାକ୍ସନ୍ କରିବ। ହେଲା, କେଉଁ କେଉଁ କେସ୍ ନା ଦେଖ, ଦୁଇଟା ସରଳ ରେଖା ଆମର କ'ଣ ଜାଣିଛେ ଆଗରୁ ନା ଦୁଇଟା ସରଳ ରେଖା ପରସ୍ପରକୁ ଗୋଟେ ବିନ୍ଦୁରେ ଛେଦ କରିବେ ବା ଦୁଇଟା ସରଳ ରେଖା ପରସ୍ପର ଭିତରେ ରହିପାରିବେ। ହେଲା, ଆଉ କ'ଣ ଜାଣିଛେ ନା ଦୁଇଟା ସରଳ ରେଖା ପରସ୍ପର ସହିତ ସମାନ୍ତର ହେଇପାରିବେ। ହେଲା, ତ ଦେଖ ମୁଁ ସେଇ ଜିନିଷ ହିଁ ଲେଖୁଛି। ଆଗରୁ ଜାଣିଛ, ଯେଉଁମାନେ ତୁମର 9 କ୍ଲାସ୍ର ପାଠ ପଢ଼ିଛ ଏଗୁଡ଼ା ସବୁ ଜାଣିଥିବ। ହେଲା, ଆକୁ କୁହାଯାଏ, ଏଟାକୁ ଏକ୍ସ ଆକ୍ସିସ୍ କୁହାଯାଏ, ଏଟାକୁ ଓ ଅରିଜିନ୍ କୁହାଯାଏ, ଏଟା ୱାଇ ଆକ୍ସିସ୍ କୁହାଯାଏ। ହେଲା, ତ ଦେଖ ଏଇ ଯେଉଁ ଏକ୍ସ ଆକ୍ସିସ୍ର ଆମର ଏଇଟା କହିବା ଏକ୍ସ ଆକ୍ସିସ୍, ଏଟାକୁ କହିବା ୱାଇ ଆକ୍ସିସ୍। ହେଲା, ତ ଏଇଟାକୁ ଯେଟା ମୂଳ ବିନ୍ଦୁ ସେଇଟାକୁ କହିବା ଅରିଜିନ୍। ଅଲରେଡ଼ି ଜାଣିଥିବ ଏ ବିଷୟରେ। ହେଲା, ତ ଦେଖ କେସ୍ 1 ଯେତେବେଳେ ଦେଖିବା, ସମୀକରଣ ଦୁଇଟା ପରସ୍ପରକୁ କିସ କରିବେ ନା ତିନିଟା ଜିନିଷ ଆମେ ଜାଣିଛେ। ଗୋଟେ ହେଉଛି ପରସ୍ପରକୁ ଛେଦ କରିବେ। ହେଲା, ପରସ୍ପରକୁ କ'ଣ କରିବେ ନା ଛେଦ କରିବେ। ଏଇଟାକୁ ନେଇଯାଅ L1, ଏଇଟାକୁ ନେଇଯାଅ ଆମର L2। ହେଲା, ପ୍ରଥମ ସରଳ ରେଖାକୁ ନେଇଗଲେ L1, ଦ୍ୱିତୀୟ ସରଳ ରେଖାକୁ ନେଇଗଲେ L2। ଯେଉଁ ବିନ୍ଦୁରେ ଛେଦ କଲା ତାଙ୍କ ଛେଦ ବିନ୍ଦୁର ନାଁ ଦେଇଦେଲେ P। ହେଲା, ମନେକର ସେମାନେ ଆଲଫା ଓ ବିଟା ବିନ୍ଦୁରେ ଛେଦ କଲେ। ହେଲା, ତ ତାଙ୍କର ଯେଉଁ ପଏଣ୍ଟଟା ବାହାରିଲା, ମାନେ ସମୀକରଣଟା ଯେଉଁ ବାହାରିଲା, ଗୋଟେ ଆଲଫା ବିଟା ଦେଇଦେଲେ। ହେଲା, ତ ଦେଖ ତାହେଲେ ବର୍ତ୍ତମାନ ଏଠି ସହ ସମୀକରଣ ଦ୍ୱୟ ମାନେ ଦୁଇଟା ଯେଉଁ ସରଳ ରେଖା ଆମର ଅଛି L1 ଓ L2 କ'ଣ କରିଛନ୍ତି ପିଲାମାନେ? ପରସ୍ପରକୁ ଛେଦ କରିଛନ୍ତି। L1 ଓ L2 ପରସ୍ପର ଛେଦି, ପରସ୍ପର ଛେଦି। ହେଲା, L1 ଓ L2 ଦୁଇ ଜଣ ପରସ୍ପରକୁ ଛେଦ କରୁଛନ୍ତି ଯେହେତୁ, ତେଣୁ ସେମାନଙ୍କୁ ଆମେ କହିବା ପରସ୍ପର ଛେଦି। ଆଚ୍ଛା ପିଲାମାନେ କହିପାରିବ, ଯଦି ଦୁଇଟା ସରଳ ରେଖା ଯଦି ପରସ୍ପରକୁ ଛେଦ କରୁଛନ୍ତି ତ ତାଙ୍କର ଯେଉଁ ସମାଧାନ ବାହାରିବ ବା ଉତ୍ତର ବାହାରିବ, ସେମାନେ ଦୁଇଟା ପରସ୍ପରକୁ ଛେଦ କଲେ କେତେଟା ବିନ୍ଦୁରେ ଛେଦ କରିବେ? ଗୋଟିଏ ବିନ୍ଦୁରେ ଛେଦ କରିବେ, ତ ତାଙ୍କ ସମାଧାନ ଗୋଟିଏ ହିଁ ସମ୍ଭବ ହେବ। ବୁଝିହେଉଛି ନା ନାହିଁ? ଆଚ୍ଛା, ତ ନେକ୍ସଟ ଆମେ ଦେଖିବା। ବୁଝିହେଲା? ବୁଝିହେଲା? କେସ୍ 1 ବୁଝିହେଲା ତ? ତ କେସ୍ 2 ଏବେ ଦେଖିବା, ଦ୍ୱିତୀୟ ସରଳ ରେଖାକୁ ବୁଝେଇବା। ଦ୍ୱିତୀୟ କେସ୍ କିସ କହିଲା ନା ସେମିତି ଗୋଟେ ବର୍ତ୍ତମାନ ଆମେ ଏଟାକୁ ଦେଇଦେବା ଏକ୍ସ ଆକ୍ସିସ୍, ଏଟା ଦେଇଦେବା ୱାଇ ଆକ୍ସିସ୍, ଏଟା ଅରିଜିନ୍। ଓକେ, ତ ଦେଖ ବର୍ତ୍ତମାନ ଆମେ ଦେଖିବା, ଧରି ନିଆଯାଉ ଗୋଟେ ସରଳ ରେଖାଟା କ'ଣ କରିଛି ନା ଆଉ ଗୋଟେ ସରଳ ରେଖା ଉପରେ କ'ଣ କରିଛି ନା ମାଡ଼ି ବସିଛି, ମାନେ ଆଉ ଗୋଟେ ସରଳ ରେଖା ଉପରେ ଶୋଇ ପଡ଼ିଛି। ହେଲା, ଏଇଟା ହେଉଛି L1, ଏଇଟା ହେଉଛି L2 ସରଳ ରେଖା। ହେଲା, ଦେଖ ଏଇ ଯେଉଁ L1 ଏଇ ବଡ଼ ସରଳ ରେଖା ଭିତରେ ଯାଇକି ଏଇ ଛୋଟ ସରଳ ରେଖାଟା କ'ଣ କରିଛି? ରହିଯାଇଛି। ହେଲା, ତାମାନେ ଏମାନେ ସମସ୍ତେ ହେଉଛନ୍ତି, ଏଠି ମୁଁ ଲେଖିପାରିବିନି ପିଲାମାନେ, ଯେ L1 ଓ L2 ଏକ ଓ ଅଭିନ୍ନ ଲେଖିପାରିବି ନା ନାହିଁ? ଏକ ଓ ଅଭିନ୍ନ ଲେଖିପାରିବା। କାହିଁକି ପିଲାମାନେ ଲେଖିପାରିବା ଏକ ଓ ଅଭିନ୍ନ?
ନା ଯେହେତୁ ଦୁଇଟା ଯାକ ସରଳ ରେଖା କ'ଣ କରିଛନ୍ତି ନା ଗୋଟିଏ ବିନ୍ଦୁରେ ରହିଯାଇଛନ୍ତି, ମାନେ ଗୋଟିଏ ସରଳ ରେଖା ଭିତରେ ରହିଯାଇଛନ୍ତି, ହେଲା। ମାନେ ଦୁଇ ଜଣ ଗୋଟେ ଜଣେ ଜଣକ ଉପରେ କ'ଣ କରିଛି ନା ଲାଇନ୍ ହେଇଯାଇଛି, ମାନେ ଶୋଇ ପଡ଼ିଛି, ହେଲା। ଗୋଟେ ସରଳ ରେଖା ଆଉ ଗୋଟେ ସରଳ ରେଖା ଉପରେ କ'ଣ କରିଛି ନା ଶୋଇ ପଡ଼ିଛି, ହେଲା। ତ ଯେହେତୁ ଶୋଇ ପଡ଼ିଛନ୍ତି ସେମାନଙ୍କୁ ଆମେ ଗୋଟେ ବୋଲି କହିବା ନା ନାହିଁ? ହେଲା, ତ ଗୋଟେ ବୋଲି କହିବା। ତ ଏକ ହେଲା ଅଭିନ୍ନ, ଆଉ କିଛି କହିବା ଅଭିନ୍ନ। ଅଭିନ୍ନ ମାନେ ଭିନ୍ନ ମାନେ କ'ଣ? ଅଲଗା, ହେଲା। ଟିକେ ସାହିତ୍ୟ ଉପରକୁ ପଳେଇବା। ଭିନ୍ନ ଅଭିନ୍ନ, ହେଲା। ଭିନ୍ନ ମାନେ କ'ଣ? ଅଲଗା। ତ ଭିନ୍ନ ମାନେ ଯଦି ହେଉଛି ଅଲଗା, ଅଭିନ୍ନ ମାନେ କିସ? ମାନେ ଯେଉଁମାନେ ଅଲଗା ନୁହନ୍ତି, ତାମାନେ ଜଣେ, ହେଲା, ଗୋଟିଏ ଭିତରେ ରହିଛନ୍ତି। ତ ଯେଉଁଗୁଡ଼ାକ ଗୋଟିଏ ଭିତରେ ରହିଛନ୍ତି ତାଙ୍କୁ କହିବା ଅଭିନ୍ନ, ନ ଭିନ୍ନ ଅଭିନ୍ନ, ହେଲା। ତ ତମର ଏଟାକୁ ଆମେ କହିବା କ'ଣ ନା ଗୋଟିଏ ବିନ୍ଦୁ, ଗୋଟିଏ ସରଳ ରେଖା ଉପରେ ରହିଛନ୍ତି। ଆଚ୍ଛା ପିଲାମାନେ, ଯଦି ମୁଁ କହିବି ତାଙ୍କ ସମାଧାନଟା କେତେ ହେବ, ମୋତେ କହିପାରିବ? ଗୋଟିଏ ଉପରେ ରହିଛନ୍ତି ମାନେ ତାଙ୍କର ଯେଉଁ ମାନେ ଆସିବ କ'ଣ ସମାଧାନ ଆସିବ, ତ ତାଙ୍କର ବିନ୍ଦୁ ଗୁଡ଼ାକ କେତେ ଆସିବ? ଏମିତି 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 ବହୁତ ଗୁଡ଼ିଏ ଆସିବ ନା ନାହିଁ? ବହୁତ ଗୁଡ଼ିଏ ଆସିବ। ତ ତାଙ୍କର ସରଳ ରେଖାର ସମାଧାନଟା ଆମର ଅସଂଖ୍ୟ ହେବ, ବୁଝିହେଲା ନା ନାହିଁ? ତାଙ୍କ ସମାଧାନଟା କେତେ ହେବ? ଅସଂଖ୍ୟ ହେବ। ତ ଏବେ ଆମେ ନେକ୍ସଟ କେସ୍ ଦେଖିବା, କେସ୍ ନମ୍ବର 3। କେସ୍ 3 କ'ଣ ଦେଖିବା ଦେଖ। ତ ଆଉ ଗୋଟେ ନେଇଯିବା, ଆକୁ ନେଇଯାଅ ଏକ୍ସ, ଆକୁ ନେଇଯାଅ ୱାଇ, ହେଲା। ଇଏ ହେଉଛି ତୁମର ଅରିଜିନ୍, ହେଲା। ଦୁଇଟା ସରଳ ରେଖା ଅଛନ୍ତି, ଇଏ ଗୋଟେ ସରଳ ରେଖା, ଇଏ ହେଉଛି ଆଉ ଗୋଟେ ସରଳ ରେଖା, ହେଲା। ଇଏ ହେଉଛି L1 ସରଳ ରେଖା, ଇଏ ହେଉଛି L2 ସରଳ ରେଖା, ହେଲା। ଇଏ ସରଳ ରେଖା ଦ୍ୱୟ ପରସ୍ପର ସହିତ କ'ଣ ହେଇକି ଅଛନ୍ତି ନା ସମାନ୍ତର ହେଇକି ଅଛନ୍ତି। ତ ପିଲାମାନେ ମୁଁ ଆକୁ ଲେଖିପାରିବି ନା ଏମିତି ଯେ L1 ଓ L2 ସମାନ୍ତର, ମାନେ L1 ଆଉ L2 ଦୁଇ ଜଣ କିସ ନା ସମାନ୍ତର, ଦ୍ୱୟ ସମାନ୍ତର, ହେଲା। L1 ଓ L2 ଦୁଇ ଜଣ କିସ ସମାନ୍ତର, ହେଲା, ବୁଝିହେଲା? ତ ଯଦି L1 L2 ଦୁଇ ଜଣ ଯଦି ସମାନ୍ତର ପିଲାମାନେ ହେଉଛନ୍ତି, ତ ମୁଁ ଯଦି କହିମି ତାଙ୍କର ସମାଧାନଟା କେତେ ହେବ? ଆଚ୍ଛା ଦେଖ, ଯଦି ମୁଁ ଆଙ୍କୁ ସମାଧାନ, ମୁଁ ଯଦି ଆଙ୍କୁ ବଢ଼େଇ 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 ଏମିତି ଯଦି ଚାଲିବି, ହେଲା, ଦେଖ ଆଙ୍କ ଭିତରେ କୌଣସି ଛେଦ ବିନ୍ଦୁ ରହୁଛି କି ମୋତେ କୁହ? ଆଙ୍କୁ ଯଦି ମୁଁ ବଢ଼େଇ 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 ଏମିତି ଯଦି ଚାଲିବି, ଆଙ୍କ ଭିତରେ କୌଣସି ଛେଦ ହେବ କି? ହେଲା, ଯଦି ଛେଦ ଯଦି ନହେଲା ତ ତାଙ୍କର ସମାଧାନ କେମିତି ସମ୍ଭବ ହେବ? ସମାଧାନ ସମ୍ଭବ ହେବନି, ତ ସମାଧାନଟା ଅସମ୍ଭବ ହେବ, ବୁଝିହେଲା ପିଲାମାନେ? ତ ଏଇ ତିନିଟା ଯେଉଁ ଗ୍ରାଫିକାଲ ରିପ୍ରେଜେଣ୍ଟେସନ୍ ଆମର କରାଗଲା, ଏଇ ଗ୍ରାଫିକାଲ ରିପ୍ରେଜେଣ୍ଟେସନଟା ଭଲ ଭାବେ ମନେ ରଖିବ। ମୁଁ ଆଙ୍କିକି ଆହୁରି ବୁଝେଇକି ନେକ୍ସଟ କ୍ଲାସ୍ରେ ତୁମମାନଙ୍କୁ ମୁଁ ଭଲି କହିଦେବି, ହେଲା। ବହୁତ ପିଲା କ'ଣ କରୁଛନ୍ତି ନା ସୂତ୍ର ସବୁ ଘୋଷୁଛନ୍ତି, ହେଲା। ସୂତ୍ର ନ ଘୋଷିକି ମଧ୍ୟ ତୁମେମାନେ ଏଇ ସରଳ ରେଖା, ସରି, ଏଇ ଯେଉଁ ଗ୍ରାଫିକାଲ ରିପ୍ରେଜେଣ୍ଟେସନ୍ ତିନିଟାକୁ ଦେଖିକି ତୁମେ ଆରାମସେ ମନରେ ରଖିଦେଇପାରିବ କେମିତି ଆମେ ସବୁ କ୍ୱେଶ୍ଚନ୍ ସଲ୍ଭ କରିପାରିବା। ତାହେଲେ ଫାଷ୍ଟ କେସ୍ରେ କ'ଣ କଲେ, ଆଉ ଥରେ କହିଦେଉଛି। ଫାଷ୍ଟ କେସ୍ରେ କ'ଣ କଲେ ନା ସରଳ ରେଖା ଦ୍ୱୟ ପରସ୍ପର ସହିତ କ'ଣ କରୁଛନ୍ତି ନା ଗୋଟିଏ ବିନ୍ଦୁରେ ଛେଦ କରୁଛନ୍ତି, ଅର୍ଥାତ୍ ପରସ୍ପର ଛେଦି। ଯଦି ପରସ୍ପରକୁ ଛେଦ କରୁଛନ୍ତି ତାଙ୍କର ସମାଧାନଟା କେତେ ହେବ ପିଲାମାନେ? ତ ଗୋଟେ ହେବ, ହେଲା। ତ ନେକ୍ସଟ କିସ ହେଲା ନା ଦୁଇଟା ସରଳ ରେଖା ପରସ୍ପର ଉପରେ ରହିଛନ୍ତି। ପରସ୍ପର ଉପରେ ରହିଛନ୍ତି ମାନେ କ'ଣ ହେବ ନା ସେମାନେ ଏକ ଓ ଅଭିନ୍ନ। ପରସ୍ପର ଉପରେ ରହିଛନ୍ତି ମାନେ ସେମାନେ ଜଣେ, ମାନେ ଗୋଟିଏ, ଜଣେ କହୁଛି, ସେମାନେ ହେଉଛନ୍ତି ଗୋଟିଏ, ହେଲା, ମାନେ ଗୋଟେ ଉପରେ ରହିଛନ୍ତି ମାନେ ସେମାନେ ଏକ ଆଉ ଅଭିନ୍ନ, ନ ଭିନ୍ନ ଅଭିନ୍ନ, ସେମାନେ ପରସ୍ପର ସହିତ ଗୋଟିଏ ଲାଇନରେ ରହିଛନ୍ତି। ତ ତାଙ୍କର ଯେଉଁ ଛେଦ ବିନ୍ଦୁଟା ଆସିବ, ତ ତାଙ୍କର ଛେଦ ବିନ୍ଦୁ ଏମିତି ଯଦି ଦେଖିବା ଆମେ, ତାମାନେ ଗଣି ହେବ କି? ଗଣି ହେବ ନାହିଁ। ତ ତାଙ୍କର ଛେଦ ବିନ୍ଦୁଟା ଅସଂଖ୍ୟ ଆସିବ, ବୁଝିହେଲା? କେସ୍ ନମ୍ବର 3 କ'ଣ ନା ଯଦି ଆମେ ସରଳ ରେଖା ଦୁଇଟା ଯଦି ଆମର ସମାନ୍ତର ହେଉଛି, ଯଦି ସରଳ ରେଖା ଦୁଇ ଜଣ ଯଦି କ'ଣ ହେଉଛନ୍ତି ନା ସମାନ୍ତର ହେଉଛନ୍ତି, ତ ସମାନ୍ତର ହେଲେ ସେ ଦ୍ୱୟଙ୍କର ଯଦି ମୁଁ କହିମି ତାଙ୍କର ସମାଧାନଟା କେତେ ହେବ ନା ମୁଁ ଯଦି ଆଙ୍କୁ ଏମିତି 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 ଯଦି ବଢ଼େଇ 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 ଯଦି ଚାଲିବି, ତ ତାଙ୍କର ସମାଧାନଟା କେବେ ବି ଟୋଟାଲ ମିଳିବନି, ଅର୍ଥାତ୍ ସମାଧାନଟା କ'ଣ ହେଇଯିବ ନା ଅସମ୍ଭବ ହେଇଯିବ। ଓକେ ପିଲାମାନେ, ତ ଆଜିକାର ଆମର ଏତିକି ଥାଉ। ତାପରେ ଆମେ କେମିତି ଲେଖଚିତ୍ର ମାଧ୍ୟମରେ ସହସମୀକରଣ ଦ୍ୱୟର ସମାଧାନ ହେଉଛି ତ ଆମେ ନେକ୍ସଟ କ୍ଲାସ୍ରେ ପଢ଼ିବା। ଓକେ, ଆଜି ନ୍ୟୁ କ୍ଲାସ୍ ହେଲା, ଫାଷ୍ଟ କ୍ଲାସ୍, ତ ସେଥିପାଇଁ ଆମ କ୍ଲାସ୍ କେମିତି ଲାଗିଲା ଆମକୁ କମେଣ୍ଟ ମାଧ୍ୟମରେ ଜଣେଇବେ, ହେଲା। ତ ଆମ ଚ୍ୟାନେଲକୁ ଟିକେ ଆଗକୁ ବଢ଼ାଇବା ପାଇଁ ସବସ୍କ୍ରାଇବ୍ କରିଦିଅ। ଓକେ ପିଲାମାନେ, ତ ବାଏ। ନେକ୍ସଟ କ୍ଲାସ୍ରେ ଆମେ ଦେଖିବା କ୍ଲାସ୍ 10ର ପୁଣି ଆମେ କ୍ଲାସ୍ ଦେଖିବା, ହେଲା। Okay, bye.